ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପରେ ପୁଣି 11 ଦିନ ତାଙ୍କ ଘରେ ଘଟିଯାଇଛି ଏହି ଘଟଣା। ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପରେ ପରିବାରରେ ପୁଣି ଥରେ ଖେଳିଯାଇଛି ଶୋକର ଛାୟା। ଆପଣମାନେ ଜାଣିଥିବେ, ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ଘଟିଛି ଆଉ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ଦିନ ପତ୍ନୀ କେଉଁଭଳି ଧୈର୍ଯ୍ୟହରା ହୋଇପଡୁଥିଲେ, ସ୍ୱାମୀଙ୍କୁ ହରାଇ ପତ୍ନୀ କେଉଁଭଳି ଚିତ୍କାର କରି କାନ୍ଦୁଥିଲେ। ଆଉ ଏହାପରେ ଆପଣ ମଧ୍ୟ ଜାଣିଥିବେ, ଦଶାହ କର୍ମ ଦିନ ପିଣ୍ଟୁ ନନ୍ଦଙ୍କ ପତ୍ନୀ ପିଣ୍ଟୁ ନନ୍ଦଙ୍କୁ ମନେ ପକାଇ ଭୋ ଭୋ ହୋଇ କାନ୍ଦୁଥିଲେ। ଆଉ ଏହାପରେ ପୁଣି ଥରେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର, ଯେଉଁ ଖବର ଶୁଣିବା ପରେ ହୁଏତ ଆପଣ ମଧ୍ୟ କାନ୍ଦି ପକାଇବେ। ଦର୍ଶକ ବନ୍ଧୁ, କୁହାଯାଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମାଳିନ୍ୟ, ମତାନ୍ତର, ମନାନ୍ତର ଏ ସମସ୍ତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳେ। ହେଲେ କେବେ ମଧ୍ୟ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଭାବିନଥିଲେ ପିଣ୍ଟୁ ନନ୍ଦ ସବୁଦିନ ପାଇଁ ଦୁଇ ଦୁଇଟି ଛୁଆ ଓ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯିବେ ବୋଲି। ସେ ତ ତାଙ୍କ ଭିତରେ କେବଳ ଅଭିମାନ ଥିଲା, ହେଲେ ପିଣ୍ଟୁ ନନ୍ଦ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଗଲେ। ଆଉ ଯେଉଁ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପିଣ୍ଟୁ ନନ୍ଦଙ୍କ ପତ୍ନୀ। ତାଙ୍କର ସବୁ ପଛ କଥା ମନେ ପଡ଼ିଯାଉଛି ଆଉ ସେ ଭୋ ଭୋ ହୋଇ କାନ୍ଦୁଛନ୍ତି। ପିଣ୍ଟୁ ନନ୍ଦଙ୍କ ଦଶାହ କର୍ମ ବେଳେ ପିଣ୍ଟୁ ନନ୍ଦଙ୍କ ଫଟୋ ଧରି ପତ୍ନୀ ବହୁତ ଜୋରରେ କାନ୍ଦିଥିଲେ ଆଉ କହିଥିଲେ, "ପିଣ୍ଟୁ, ତୁମେ ଫେରିଆସ।" ମାତ୍ର ପିଣ୍ଟୁ ନନ୍ଦ ଅଫେରା ରାଇଜକୁ ଚାଲି ଯାଇଛନ୍ତି, ଯେଉଁଠିକୁ ଯିଏ ଥରେ ଗଲେ ଆଉ କେବେ ଫେରି ଆସନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପିଣ୍ଟୁ ନନ୍ଦଙ୍କ 11 କର୍ମ ଚାଲିଥିବା ବେଳେ ପତ୍ନୀ ପୁଣି ଥରେ ପିଣ୍ଟୁ ନନ୍ଦଙ୍କୁ ମନେ ପକାଇଥିଲେ ଆଉ ଭୋ ଭୋ ହୋଇ ଚିତ୍କାର କରି କାନ୍ଦିଥିଲେ। ଆଉ ଏତିକି ବେଳେ ପତ୍ନୀ ଅଚେତ ହୋଇପଡ଼ିଥିଲେ। ତେବେ ପରିବାର ଲୋକେ ବୁଝାସୁଝା କରିଥିଲେ ଆଉ ସେହି ସମୟରେ ପରିବାରରେ ଖେଳି ଯାଇଥିଲା ଶୋକର ଛାୟା, କାରଣ ପତ୍ନୀ ସବୁବେଳେ କାନ୍ଦୁଛନ୍ତି। ଦୁଇ ପୁଅ ଯେତେ ବୁଝାଇଲେ ମଧ୍ୟ ମା ବୁଝିବାକୁ ନାରାଜ, କାରଣ ସେ ତାଙ୍କ ସ୍ୱାମୀଙ୍କୁ ହରାଇଛନ୍ତି। କେବେ ବି ମଧ୍ୟ ପିଣ୍ଟୁ ନନ୍ଦଙ୍କ ପତ୍ନୀ ଭାବିନଥିଲେ ତାଙ୍କୁ ପିଣ୍ଟୁ ନନ୍ଦ ଏତେ ଶୀଘ୍ର ଛାଡ଼ି ଚାଲିଯିବେ। ଆଉ ଯେତେବେଳେ ପିଣ୍ଟୁ ନନ୍ଦଙ୍କ ପତ୍ନୀ କାନ୍ଦୁଛନ୍ତି, ସେତେବେଳେ ପରିବାରରେ ସମସ୍ତେ କାନ୍ଦି ଉଠୁଛନ୍ତି ଆଉ ପିଣ୍ଟୁ ନନ୍ଦଙ୍କୁ ମନେ ପକାଇ ଝୁରି ହେଉଛନ୍ତି।